ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, ମୋ ଭେରାଇଟି ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ଆଜି ଆସ, ଆଜି ଚିତ୍ତଉ ଅମାବାସ୍ୟା, ଚିତ୍ତଉ ପିଠା ଟିକେ କରିବା, କରିକିରି ଟିକେ ଭିଡ଼ିଓ କରିଦେବା। ତାପରେ ତାର ଜିନିଷ ଗୁଡ଼ା ତ ମୁଁ ବାଟି ସାରିଛି, ଆଉ ମୁଁ କହିଦେଉଛି। ଆଉ ବିରି ଅଧ କପେ, ଆଉ ଚାଉଳ ଅଧ ଗ୍ଲାସ୍ ପକାଇଛି, ନଡ଼ିଆ ଫାଳଟେ, ମୁଁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ସେଥିରେ କ୍ଷୀର ଏଠି ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଫେଣ୍ଟି ଦେଇଛି। କ୍ଷୀର ଏଥିରେ ପକାଇଛି କପଟେ। ଆଉ ଟିକେ ଚିନି ଆଡ଼୍ କରିବା। ଆପଣମାନେ ଯଦି ଚିନି ଆଡ଼୍ ନ କରିବେ ବି ହେବ। ଆଉ ଯାହା ଏଇଟା ହେଉଛି ଚିତ୍ତଉ ପିଠା। ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଇଏ କରିବା, ତାହେଲେ ପିଠାଟି ପ୍ରସ୍ତୁତ କରିବା। ଆଉ ଚିନି ପକେଇନି, ଟିକେ ଚିନି ପକାଇବା। ଆଉ ଗ୍ୟାସ୍ ଅନ୍ କରିବି, ତାପରେ କରିବା। ଆଉ ଏବେ ହେଇଗଲା, ଚିନି ଟିକେ ପକାଇଦେଲି, 2 ଚାମଚ ପକାଇଲି। ଆଉ ଆଣ ପ୍ରସ୍ତୁତ ହେଇଗଲା। ଆମେ ଏବେ ଗ୍ୟାସ୍ ଅନ୍ କରିବା। ଚାଲ, ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇଟା ଟିକେ ତାତି ଯାଉ। ଏବେ କଡ଼େଇ ତାତିଗଲା, ତେଲ ଟିକେ ଆଡ଼୍ କରିବା ସେଥିରେ, ନହେଲେ ପିଠାଟି ଉଠିବନି ତେଲ ଟିକେ ନ ପକାଇଲେ। ଟିକେ ଜଷ୍ଟ ତେଲ ପକାଇବା, ବେଶୀ ତେଲ ପକାଇବାନି। କଡ଼େଇ ତାତିଗଲା, ଏବେ ଆମେ ଆଣ ପକାଇବା। ଦେଖନ୍ତୁ, ଏମିତି ସିଧା ନେଇକି ଆଣ ପକା ହେବ, ପିଠାଟି ଗୋଲ ଭଳିଆ ହେବ। ଆଉ ତାକୁ ଆମେ ଘୋଡ଼ଣୀଟାରେ ଘୋଡ଼େଇ ଦେବା। ଏମିତି ଆଣ ଦେଇକିରି ଏମିତି ଘୋଡ଼ଣୀଟାକୁ ଘୋଡ଼େଇବା। ତାପରେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ଠିକ୍ ଅଛି। ଟିକେ ହିଟ୍ ହେଇଗଲେ ଆମେ ପାଣି ଟିକେ ଛିଞ୍ଚିବା। ଠିକ୍ ଅଛି। ଏବେ ପାଣି ଟିକେ ଛିଞ୍ଚିବା। ଦେଖନ୍ତୁ, ଏମିତି କପରେ ପାଣି ଆଣିବା, ପାଣି ଟିକେ ଏମିତି ଏ ଚାରିପଟ ଛିଞ୍ଚିବା। ତାପରେ ଆଉ ଥରେ ଟିକେ ଘୋଡ଼େଇ ଦେବା, ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଦେଖିବା ପିଠାଟି ସିଝିଲାଣି କି ନାହିଁ ଦେଖିବା। କିଛି ସମୟ ହେଇଗଲାଣି, ଦେଖିବା। କେମିତି ଦେଖିବା ନା, ଏଇ ଚାମଚରେ ଟିକେ ଲଗେଇବା। ଏବେ ହେଇଗଲା ନା, ଆଉ ଟିକିଏ ହେବ, ଆଉ ଟିକିଏ ଲାଗୁଛି, ଆଉ ଟିକିଏ ହେବ, ଆଉ ଟିକେ ଛାଡ଼ିଦେବା ହେବା ପାଇଁ, ଟିକେ ଲାଗୁଛି। ବନ୍ଦ। ହଉ, ଏବେ ଚାଲ, ହେଇଗଲାଣି, ପିଠା ଟିକେ ବାହାର କରିବା। ଏବେ ଆମେ ପିଠା ଟିକେ ବାହାର କରିବା। ଦେଖନ୍ତୁ ଚିତ୍ତଉ ପିଠା। ଦେଖ କେତେ ସୁନ୍ଦର ଭାବରେ ବାହାରିଲା। ପିଠା ଟିକେ ଆମେ ରଖିବା। ଆଉ ଗୋଟିଏ ପିଠା ଦେବା, ଆଉ ଟିକେ ତେଲ ପକାଇବା। ତାପରେ ତାତିଗଲେ ଆମେ ଆଣକୁ ପକାଇବା। ଏବେ କଡ଼େଇ ତାତିଗଲାଣି, ଆମେ ଆଣ ପକାଇବା। ଏବେ ଦେଇଦେଲେ ଆଣ, ତାପରେ ଘୋଡ଼େଇ ଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ପାଣି ଆମେ ଟିକେ ତା ଚାରିପଟେ ଛିଞ୍ଚିଦେବା।
ତାପରେ ଘୋଡ଼େଇ ଦେବା, ସିମ୍ ଟିକେ କରିଦେବା। ଏବେ ହେଇଗଲା ପିଠା, ହେଇଗଲା, ବାହାର କରିଦେବା। ଗ୍ୟାସ୍ ବନ୍ଦ କରିଦେବା। ଏମିତି ବାହାର କରିକି ଲେଉଟେଇବା। ଏମିତି ପିଠି ବାଟିରେ ଏମିତି ଟିକେ ଟିକେ ଛଡ଼େଇ ଦେଲେ ଛାଡ଼ିଯିବ ପିଠା, ଆରାମରେ ବାହାରିବ। ଦେଖନ୍ତୁ କେତେ ସୁନ୍ଦର ହେଲା, କେତେ ସୁନ୍ଦର ଲାଗୁଛି ପିଠାଟା। ଆମେ ଏବେ ଦେଖନ୍ତୁ ହେଇଗଲା ଚିତ୍ତଉ ପିଠା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ନିଜେ ଘରେ ବସିକିରି କରନ୍ତୁ, ଶିଖନ୍ତୁ, ଖାଆନ୍ତୁ। ଜୟ ଜଗନ୍ନାଥ। ଯିଏ ନୂଆକିରି ଦେଖୁଥିବ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. ଜୟ ଜଗନ୍ନାଥ। ପିଠାକୁ ଶିଖନ୍ତୁ। ଇଏ ହେଉଛି ନଡ଼ିଆ ଚିତ୍ତଉ ପିଠା।